And welcome to my YouTube channel, Elly Padhi YouTube channel. So ଆଜି ବ୍ଲଗ୍ରେ ଟିକେ ସ୍ପେଶାଲ ରହିବ, କାହିଁକିନା ଆମେ ଜାଣିଛୁ ନୂଆ ବର୍ଷରେ ସମସ୍ତେ ଭୋଜି ଭାତ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଜି ଆମେ ଗୋଟେ କୋଇନ୍ସିଡେନ୍ସ, ଏଇଟା ଗୋଟେ ମାନେ ଭୋଜି ହେଇଗଲା। କୌଣସି ପ୍ରିପେୟାର ନଥିଲୁ, କୌଣସି ପ୍ଲାନିଂ ନଥିଲା, ଅଫ୍ ସଡନ୍। ଇଭେନ୍ ମୁଁ ବ୍ଲଗ୍ ବନେଇବି ବୋଲି ବି ଭାବିନଥିଲି। ଆମେ ମାନେ ମୁଁ ଆଉ ମୋ ହଜବେଣ୍ଡ ଆମମାନେ ପୁରୀ ବାହାରୁଥିଲୁ ଆଉ ବାଟରେ ଅଖିଳ ଭାଇ ଦେଖାହେଲେ। ଅଖିଳ ଭାଇ ତାଙ୍କ ଫ୍ୟାମିଲି ସହିତ ସେମାନେ ଆସୁଥିଲେ କ'ଣ ନା ଭୋଜି କରିବା ପାଇଁ। ଏଇଠି ଅଖିଳ ଭାଇ ଅଛନ୍ତି, ତ ମୁଁ ଏଇଠି ଅଖିଳ ଭାଇଙ୍କୁ ଦେଖେଇବି। ଅଖିଳ ଭାଇ,
ହାଏ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ଆରେ ବାବା, ବଢ଼ିଆ।
ହଁ, ତ କହିଦିଅ ଆଜି ଆମର କୋଇନ୍ସିଡେନ୍ସ ଭୋଜି କେମିତି ହେଲା।
ଭୋଜି ନାହିଁ, ଏମିତି ଘରେ ବସିଥିଲୁ ଆଉ ଖୁସିରେ ପୁରୀ ହଲିଡେ ରିସୋର୍ଟ ଯେ ଖାଇବାକୁ ଇଚ୍ଛା କରୁ କରୁ ଆମେ ବାହାରିଲୁ ଯେ ନାଇଁ, ଡେକ୍ଚି ଫେକ୍ଚି ଧରିକି ଯାଇକି ଭାତ ଚିକେନ୍ କରି ଖାଇବୁ।
ଆଉ ତା ସହିତ ଆମେ ଆସିଲୁ ଅତିଥି,
ଆଉ ବାଟରେ ଆମେ ଆସୁ ଆସୁ ଗାଡ଼ି ଲିକ୍ ହେଇଗଲା। ଏଇ ଲିକ୍ ଏଇଥିପାଇଁ ହେଲା, ଏଲିଟା ଧରା ପଡ଼ିବ ବୋଲି। ଆଉ ତ ଲିକ୍ ହେଲା ପରେ ହଠାତ୍ କିନା ଗୋଟେ ରେଡ୍ କଲର୍ ଗାଡ଼ିଟା ସାଇଁକିନା ପାସ୍ କରିଦେଲା।
ପୁଣି ଧାଁ କିନା ପଛକୁ ଆସିଲା।
ଗାଡ଼ିଟା ବ୍ରେକ୍ ହେଲା, ବ୍ୟାକ୍ ଆସିଲା ଗାଡ଼ି। କହିଲା ଆମେ ଯାଉଛୁ ବାଇଚୁଙ୍ଗରେ କ'ଣ ଖାଇବା ଚାଇନିଜ୍। ମୁଁ ହେଇପାରିବନି, ଆମେ ଭୋଜି କରୁଛୁ, ଚାଲ ଆମ ସହିତ। ସିଧା ଆସିଗଲା, ଆମେ କେହି ନାହିଁ, ଆମ ଫ୍ୟାମିଲି ସହିତ ତା ଫ୍ୟାମିଲି।
ବାସ୍, ମୁଁ ଆପଣଙ୍କୁ ଦେଖେଇବି ଆମେ ଭୋଜିରେ କେତେ ମଜାମସ୍ତି କରୁଛୁ। ବାସ୍, ଆପଣମାନେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ମୋର ବ୍ଲଗ୍ଟିକୁ ଦେଖନ୍ତୁ, ବିଲକୁଲ ମିସ୍ କରନ୍ତୁନି। ଆଣ୍ଡ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ଏଇଠି ହେଉଛନ୍ତି ଆମର ରୋଷେଇଆ ସେଫ୍ ମିତାଲି। ହଁ, ମିତାଲି।
ସେ ଚଷମା ପିନ୍ଧେ?
ଚଷମା ପିନ୍ଧିକି ରୋଷେଇ କରିବି।
ହଁ, ଚଷମା ପିନ୍ଧିକି ରୋଷେଇ କର। ଆଉ ଚଷମା ପିନ୍ଧି ରୋଷେଇ କର।
ହଁ, ଚଷମା ପିନ୍ଧିକି ରୋଷେଇ କରେ। ହଉ ହେଲା।
ୟେସ୍,
ଏଇଟା ତ ରଖିଦେବି। ହଁ, ଧୂଆଁଟା ବାଜିବନି ହେଲା ଆଖିରେ।
ଚୁଲିରେ ରୋଷେଇ ହଉଛି, ସିଏ ପୁଣି ଚିକେନ।
ପକା ପୂଜା, ପକା
ସବୁଠୁ ବଢିଆ, ସବୁଠୁ ବଢିଆ ଲାଗୁଛି।
ଦେ, ସେଟା ଧର, ଥୋଇଦେବି। ଧର।
ହେଇଗଲା, ହେଇଗଲା, ସିଝିଯିବ, ସିଝିଯିବ, ଅଧିକା ସିଝିଯିବ, ଉଠେଇ ଦିଅ।
ଏଇଟା କାହାର?
ସେଇଟା ଆମର ନୁହଁ।
ହଉ, ଉଠାନ୍ତୁ, ଉଠାନ୍ତୁ, ମନେ ଉଠାନ୍ତୁ।
ହଁ, ସାର୍, ଆଳୁ ଆଣିଦେଲେ। ସାର୍ଙ୍କୁ ତ କାମରେ ଲଗା।
ଏଇଟା ହଉଛି ଗରମ ମସଲା। ହେଲା ଗରମ ମସଲା ନା? ନାଇଁ, ହଳଦୀ।
ଦେଖ, ଇଏ ହଉଛନ୍ତି ଆକ୍ଟର ଅଖିଳ ପଟ୍ଟନାୟକ, ଏବେ ଆଳୁ ଧରିକି ଅଛନ୍ତି। ତାଙ୍କ କ'ଣ ତାଙ୍କ ଧର୍ମ ପତ୍ନୀକୁ ଦଉଛନ୍ତି ଆଳୁ।
ନାଇଁ,
କେତେ ହେଲ୍ପ କରୁଛନ୍ତି ଜୀବନରେ। ଏତିକି ଅଖିଳ ଭାଇ ସାହାଯ୍ୟ କରିଥିଲ ଭାଉଜକୁ?
ନା, ବଢ଼ିଆ ବଢ଼ିଆ। ଦେଖ, ଦେଖ, ଆମେ ଟିକେ କରିକି ଦେଖିବା। ଓ
ହଁ, ହାତ ମାରିଲେ ତ ହେଲା।
ମୁଁ ଦେଖିଛି ସବୁଠୁ ତମ ଘର ସାମ୍ନାରେ ରହିକି ମୁଁ ଦେଖିଛି, ଜୀବନରେ କେବେ ଭାଉଜକୁ ହେଲ୍ପ କରନି।
ନାଇଁ, ମୁଁ ଭୋଜି ଭାତ କମର୍ସିଆଲ ହାଉସରେ ମୁଁ କାମ କରେ, ମୁଁ ଡୋମେଷ୍ଟିକ ହାଉସ ନୁହଁ।
କମର୍ସିଆଲ ହାଉସ୍, ଆଚ୍ଛା, ଫ୍ୟାମିଲିଟା ଡୋମେଷ୍ଟିକ ନା? ହଁ, ଠିକ। ଆଉ ତମେ ଖାଇବାଟା ବି ହୋଟେଲରୁ ଦବ ହେଲା, ଭାଉଜ ଜମା ରୋଷେଇ କରିକି ଦବନି।
ଏଇଟା କମର୍ସିଆଲ ହାଉସ। ନାଇଁ, ଆମେ ବର୍ତ୍ତମାନ ଏ ରୋଷେଇ ଛାଡ଼ିଲା ପରେ ଆଉ ଦୁଇଟା ରୋଷେଇ ଅର୍ଡର ଆସିଛି, ତାକୁ ବି ସାରିବି ପୁଣି।
ଏ ହେ, ତମେ ପୁରା ରଜା, ତମେ ଗୋଟେ କଣ ଏମିତି ଚିକେନ ଫିକେନ ରୋଷେଇ।
ନା, ହମୀର ମହାରାଜ ଖୋଲିଦେଲା ପରେ ଏମିତି ଅବସ୍ଥା ହେଇଯାଉ ଓଡ଼ିଶାରେ।
ରଜା ଦେଖ, ଚିକେନ ଚିକେନ ଚିକେନ। ଭାଉଜ ବହୁତ ଭଲ ଟେଷ୍ଟି ରୋଷେଇ କରନ୍ତି।
ଦିଅନ୍ତୁ ସାର୍, ହମୀର ମହାରାଜ ଘାଣ୍ଟନ୍ତୁ।
କିନ୍ତୁ ଏଲି, ତୋ ପାଇଁ କିନ୍ତୁ ମୁଁ ମାନେ ମାଗିକିରି ଖୁଆଇ ଦେଇଛି ତୋତେ,
ହଁ, ଆକ୍ଚୁଆଲି ଏଇ ଅଖିଳ କଥା ଶୁଣିଲେ ହସି ହସି ପେଟ ବଥା ହେଇଯିବ। ଅଖିଳ ମତେ ଆସୁ ଆସୁ ମତେ ଏତେ ଭୋକ ଲାଗୁଥିଲା। ଏଇଠି ପିକନିକ ସ୍ପଟ, ଏଇଠି ଦେଖୁଛନ୍ତି ସବୁ ଜାଗାରେ ପିକନିକ ହଉଛି, ଇଏ ମତେ ଭୋକ ଲାଗୁଛି ବୋଲି କହିକି ନେଇ ଆସିଛନ୍ତି।
ସବୁଠୁ ମାଗିଛି।
ଏବେ ଦେଖନ୍ତୁ କିଏ ସେ ରୋଷେଇ କରୁଛି।
ଢାଙ୍କି ଦେବି କି?
ହଁ, ଢାଙ୍କି ଦିଅନ୍ତୁ। କିଛି କହିବେ ଆପଣ? ଓ ମାଇ ଗଡ୍, ରୋଷେଇରେ ବି ପୋସ୍। କିଛି କହିବେ?
ଏଇଥିରେ କେତେ ଜଣ?
ଆଜ୍ଞା, ତମର ବାଲ୍ଟି ଟିକେ ଦରକାର ନାହିଁ।
ନାଇଁ, କିଛି ଦରକାର ନାହିଁ।
ନାଇଁ, କିଛି ଦରକାର ନାହିଁ, ନେଇଯାଆନ୍ତୁ। ହଉ, ସେଇଟାକୁ ଥୋଇ ଦିଅନ୍ତୁ, ନହେଲେ ଯୁଦ୍ଧ କରିବାକୁ ଯିବେ କି ତାକୁ ଧରିକି? ଥୋଇ ଦିଅନ୍ତୁ ତା ଉପରେ। ହଁ, ଭେରି ଗୁଡ୍।
କଷ୍ଟ ଖାଇବୁ। କଣ କହିବ ଅଖିଳ ଭାଇ? ତମେ ତ ପୁରା ରାଜାରୁ ଏବେ ହିରୋ ହେଇଗଲ।
ନାଇଁ, ରାଜ୍ୟରେ ହିରୋ ନାହିଁ। ଆମେ ବର୍ତ୍ତମାନ ନାଇଁ, ଇଏ ସବୁବେଳେ ମୁଁ ଯେତେବେଳେ ଷ୍ଟାଇଲ୍ ମାରେ, ଇଏ ସବୁବେଳେ, କାରଣ ଇଏ ଲାଇନର ନୁହଁ ନା, ଇଏ ଅର୍ଥ ବୁଝିପାରିବନି।
ହଁ, ଚଷମା ପିନ୍ଧିବା।
ଚଷମା ପିନ୍ଧିବ, ଆମେ ରାତିରେ ବି ଚଷମା ପିନ୍ଧିକି ବୁଲିବୁ, ସେସବୁ ଜିନିଷର ଅର୍ଥ ଏମାନେ ବୁଝିପାରିବେନି, ଭୁଲ ଭାଲ ହବ, ତେଣୁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ
ତମେ କଣ ରାତିରେ ଶୋଇଲା ବେଳେ ଚଷମା ପିନ୍ଧିକି ଶୁଅ?
ନାଇଁ, ଚଷମା ରାତିରେ ପିନ୍ଧିକି ଶୁଏନି, କିନ୍ତୁ ବାହାରୁ ଗଲେ ଯେମିତି ଆଖିଟା ମୋର କଳା, ସେଇଭଳିଆ ପିନ୍ଧିଥାଏ ସବୁବେଳେ।
ତ ଭାଉଜ ବୁଝିପାରୁନାହାନ୍ତି ନା?
ନା, ସେଇଟା ସେ ବୁଝିପାରିବନି, ସେ ବୁଝିପାରିବନି।
ବୁଝିପାରୁ ସେ ଚଷମା କିନ୍ତୁ ମୁଣ୍ଡ ରଖିଦେଇଛନ୍ତି।
ହଁ, ସେ ମୁଣ୍ଡରେ ରଖିବା ଲୋକ ମୁଣ୍ଡରେ ରଖିବ। ନାଇଁ, ଆମେ ବର୍ତ୍ତମାନ ଭୋଜି ଯେଉଁ କରି ଆସିଥିଲୁ, ସେ ଭୋଜି କରିବା ଯେଉଁ ଭିକାରୀ କାମଟା ମୁଁ କଲି, ସେଇଟାରେ କିନ୍ତୁ ଏଲି ଟିକେ ମୋତେ ଧନ୍ୟବାଦ ଦେଲାନି।
ତମ ଧନ୍ୟ କଣ ଦେବି?
ତାକୁ ଏମିତି ଭୋକ ହେଲା, ମୁଁ ରାସ୍ତାରେ ମାଗି ମାଗିକିରି ସବୁ ଆଣିଲି, କାହାଠୁ ମାଛ, କାହାଠୁ ଚିକେନ୍, ମାଗି ମାଗି ଆଣି ତାକୁ ଦେଇଛି।
ଆଉ ମାନେ ମାଗି ଦେଇଛନ୍ତି ତାଙ୍କୁ ଟିକେ ଦେଖେଇ ଦିଅ।
ଦେଇ ପୁଣି କହିଲେ ଆମେ ତମକୁ ସେଲ୍ଫି ଦେବୁ, ଆମେ ତମକୁ ସବୁ ଜିନିଷ ଦେବୁ, ପ୍ଲିଜ ତମେ ଆମକୁ ଟିକେ ଖାଇବା ଦିଅ, ଖାଇବା ଟିକେ ଆମକୁ ଦିଅ।
ହଁ, ଆମକୁ ଖାଇବାକୁ ଦିଅ।
ଦେଇ ତାପରେ କହୁଛନ୍ତି ମୁଁ ଓଡ଼ିଶାର ପୁଅ।
ହଁ, ଓଡ଼ିଶାର ପୁଅ, ଓଡ଼ିଶା ମାଟିରେ ଜନ୍ମ ହେଇଛି, ନାଚୁଛୁ ଓଡ଼ିଶାରେ। ତେଣୁ ଓଡ଼ିଶା ଲୋକମାନେ ଆମେ ଜବରଦଖଲ ଅଛି ଯେମିତି ମାନେ। ଓ ହଁ, ଏଇଠି ଦେଖ, ନନା କହିଲେଣି ଆମେ ଉଠେଇକି ନେଇ ଆସ।
ହଁ,
ଆମେ ଆସୁ ଆସୁ ନନା ଆମ ପାଇଁ ଭାତ ବସେଇ ଦେଲେ, ଚିକେନ ଆରେଞ୍ଜମେଣ୍ଟ କରେଇଦେଲେ, ଦରି ପକେଇଦେଲେ। ମାଲିକ ଏଇଠି, ମାଲିକ ଏଇଠି, ଆଉ ଗୋଟେ ମାଲିକ ଏଇ ହେଉଛି ରେଡ଼ି ନା, ଆଉ ମାଲିକ ଆମର ରେଡ଼ି। ସାଙ୍ଗେ ସାଙ୍ଗେ ମାଛ ମୁଣ୍ଡ ଆଣିଦେଲେ, ତମେ ଖାଅ ସବୁ। ଏଇ ହେଉଛି ଖୁସି। ଆଉ ସେଇଥିପାଇଁ ମୁଁ କହିଲି ଆମେ ଓଡ଼ିଶା ମାଟିର ପିଲା।
ଖାଇକି ଘରୁ
ସିରିଏଲ ଅଛି।
ହଁ, ଆଉ
ଆରେ ମୁଁ ଦେଖିଥିଲି କହିଲେ। ହଉ, ଇଆଡ଼େ
ଦେଖି ୟା ଟିକେ କରିଦିଅ, ନନା କହିଲେଣି। ଆଉ ଗୋଟେ ନନା ଇଏ ଆମକୁ ଏମିତି ସାହାଯ୍ୟ ସହାନୁଭୂତି କରୁଛନ୍ତି, ନହେଲେ ଏଇ ଯେଉଁ ଗହଳିରେ ଆମେ ଆଉ କେଉଁଠି କରିପାରିନଥାନ୍ତୁ।
ଯାଇଥାନ୍ତ ତ ଫେରିକି ଆଉ।
ଆସ ଖାଇବା।
କ'ଣ ଥାଳି ଆସିଲା ବା?
ଅଖିଳେଇ, ଅଖିଳେଇ ରେଡି ଖାଇବା ପାଇଁ?
ହଁ, ରେଡ଼ି, ଖାଇବା ପାଇଁ ରେଡ଼ି।
ମାନେ ରଜା ଏବେ ଖାଇବେ?
ରଜା ଆଉ ଖାଇବିନି, ଅକ୍ଷୟ ପଟ୍ଟନାୟକ ଖାଇବ, ଆଉ ରଜାର ଔକାତ ନାହିଁ ସେଠି।
ଇଏ କର ସାଲାଡଟା, ଦହି ଲୁଣ କଣଟା ଏଇଟା।
ଆସୁନୁ, ଆସୁନୁ ତୁ।
ରିଭିଲ୍ ଆଉ କଲନି, ଦେଇଦେଲ।
ସରିଗଲା ଖାଇବା, ଏବେ ବ୍ରାହ୍ମଣ ଖୁସି, ବଟି ଦିଅ। ଦେଖ କାହା ଥାଳି କେମିତି, ମୋ ଥାଳି ପୁରା ଟୋଟାଲି ସଫା।
ମୁଁ ରନିଂ।
ବଢିଆ ବଢିଆ। ଆଉ ସେ ଦେବେନି କେନ।
ଚିକେନ ବଢ଼ିଆ ଦେଇଛି।
ବହୁତ ଟେଷ୍ଟି ଟେଷ୍ଟି ଖାଇବା।
ଖାଇବାଟା ବଢିଆ ହେଇଛି।
Thank you ଅଖିଳ ଭାଇ, ଭାଉଜ ଏତେ ଟେଷ୍ଟି ଖାଇବା ଦେଲେ। ଅଖିଳ ଭାଇ, ତମେ ଆମକୁ ନେଇକି ଆଇଲ।
ବାଟରୁ ଆମ ଡିରେକ୍ସନ ଚେଞ୍ଜ କରିଦେଲ।
ତାପରେ ଆମେ ରେଡ଼ିୟମ୍ ଯିବୁ ରାତିରେ, ଲୋକମାନେ ହୁକା ଖାଉଥିବେ, ଆମେ ଦେଖିବୁ।
ଦିନ ସରିବା ପର୍ଯ୍ୟନ୍ତ ଆମ ସହିତ ବନେଇ
ଏ ତାପରେ ଆଉ କୁହନି କିଛି।
ଲୋକ ଖାଉଥିବେ, ଆମେ ଆମ ଜିନ୍ଦଗିରେ କିଛି ଭୁଲ ଭାଲ ନାହିଁ। ଏନ୍ଜୟ କରିବା ଛଡ଼ା ଆମ ଜୀବନରେ କିଛି ନାହିଁ।
ମୋର ସେ ପୁଷ୍ପା ଭଳିଆ କାନ୍ଦ ଟିକେ।
ପୁଷ୍ପା, ଓଫୋ, ବହୁତ ଟେଷ୍ଟି ଖାଇବା, ସିରିୟସଲି ବହୁତ ଟେଷ୍ଟି ଖାଇବା ନା ଚିକୁ? ପୁରା ଟେଷ୍ଟି ନୁହଁ?
ଥଣ୍ଡା ଅଛି ଆଉ।
ଆରେ ତୁ ଥଣ୍ଡା ଥାଉ ମୋଟୁ ଥାଉ ଖାଉନୁ।
ଚିକୁ, ମତେ ଦବୁନି କିରେ? ହୁଁ।
କେତେ ପ୍ରକାର ପ୍ରହସନ ଦେଖୁଛୁ ପୂଜା ତୁ ଏବେ।
ବାବୁସ୍ ବାବୁସ୍, କଣ ଖାଇଲ?
ଏ ଭିଡିଓ ହବନି।
ଏଇ ଭିଡିଓ ହିଁ ହବ, ସେଟା ସବୁବେଳେ ପାଇଛ ନା, ମୋ ଭିଡିଓ ଖରାପ କରିବ। ଗୁଗୁଲ, ତୁ କେତେଟା ଫଟୋ ଉଠେଇଲୁ? ତୁ କେତେଟା ଫଟୋ ଉଠେଇଲୁ? ଆଉ ଏବେ ଆମେ କୋଉଠି ଅଛେ? କୋଉଠି ଅଛେ ଆମେ ଏବେ? ପୁରୀ ନା କୋଣାର୍କ? କୋଉଠି? ପୁରୀ ନା କୋଣାର୍କ? କୋଣାର୍କ, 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 କୋଣାର୍କ। ଚିକୁ, ତୁ କଣ କହିବୁ? କିଛି କହିବୁନି? କିଛି କହିବୁନି? ହଉ, ମୁଁ ଭଲ ଦେଖାଯାଉଛି ତ? ହଁ। ଚିକୁକୁ ପଚାରିଲି, ଚିକୁ, ମୁଁ ଭଲ ଦେଖାଯାଉଛି ତ? କହିଲା ହଁ।
ଆରେ ଗୋଟେ ଫଟୋ ଉଠେଇଲାନି ମିଶିକି ସମସ୍ତେ। ଆରେ ଗୋଟେ ପୂଜା ଆସେ ଆସେ, ଗୋଟେ ଫଟୋ ଉଠେଇ।